ଠିକ୍ ଅଛୁ ତ? ତୋର କିଛି ହେଇନି ନା? ନତାଶା। ଜଜ୍ ସାହେବ, ମୁଁ ନତାଶା। ସରି, ମୁଁ ବିନା ପରମିଶନରେ ଏଠିକି ଆସିଗଲି। ହେଲେ କ'ଣ କରିଥାନ୍ତି, ଯେତେବେଳେ ଦିଦି ମୋତେ କହିଲା ମୋତେ ମାରିବା କେସ୍ରେ ମାହିକୁ ଆରେଷ୍ଟ କରିନେଇଛନ୍ତି ପୁଲିସ, ସେତେବେଳେ ମୁଁ ନିଜକୁ ସମ୍ଭାଳି ପାରିଲିନି, ସିଧା ଏଠିକି ଚାଲି ଆସିଲି। ହେଲେ I am very sorry, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ମେଡିସିନର ପ୍ରଭାବ ତ ସେଇଥିପାଇଁ। କିନ୍ତୁ ମୋର ଏଠିକି ଆସିବା ନିହାତି ଜରୁରୀ ଥିଲା। ଇଏ ମାହି ମୋ ସାନ ଭଉଣୀ। ପିଲାଦିନେ ଗୋଟେ ଘଣ୍ଟା ଦୁହେଁ ଦୁହିଁଙ୍କୁ ନ ଦେଖିପାରିଲେ ରହିପାରୁନଥିଲୁ। ପରସ୍ପରକୁ ବହୁତ ଭଲ ପାଉ, ତାହେଲେ କେମିତି ଆମ ଦି ଜଣଙ୍କ ଭିତରେ ଘୃଣା ଆସିବ? ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେଇଦେବୁ, ହେଲେ କାହା ଜୀବନ ନେବା କଥା କେବେ ବି ଭାବିପାରିବୁନି। ମୁଁ ପୁରା ଠିକ୍ ଅଛି ଆଉ ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି। ଦିଦି, କହ ନା ସମସ୍ତଙ୍କୁ ମୁଁ ପୁରାପୁରି ଠିକ୍ ଅଛି, ବଞ୍ଚିଛି, ମୋର କିଛି ବି ହେଇନି। ଜଜ୍ ସାହେବ, ମାହିକୁ ଛାଡ଼ି ଦିଅନ୍ତୁ, ସେ କିଛି ବି କରିନି। ସେ କେବେ ବି ମୋତେ ମାରିବାକୁ ଚେଷ୍ଟା ହିଁ କରିନି। ମୋ ସାନ ଭଉଣୀ ନିର୍ଦ୍ଦୋଷ।
କିନ୍ତୁ ସେ ପ୍ରମାଣ?
ସବୁ ମିଛ। ମୁଁ ଏଇଟା ବି ଜାଣିନି ୟା ଅଗେନ୍ଷ୍ଟରେ କିଏ କେସ୍ ଫାଇଲ୍ କରିଛି। କେବଳ ମିଛରେ ମିଛରେ ମୋ ମାହିକୁ କଷ୍ଟ ଦେବା ପାଇଁ ଏସବୁ କିଛି କରିଛି। ହେଲେ ମୋ ମାହି କିଛି ବି କରିନି। ଯିଏ ବି ଏ କେସ୍ ଫାଇଲ୍ କରିଛି କି ଯିଏ ବି ଏ କେସ୍ ପଛରେ ଅଛି, ସେ ସବୁ କିଛି ମିଛ। ମୁଁ ଏ କେସ୍କୁ ୱିଡ୍ର କରୁଛି। ମୋ ଭଉଣୀ କିଛି ବି କରିନି। ପ୍ଲିଜ୍ ୟାକୁ ଛାଡ଼ି ଦିଅନ୍ତୁ। ଇଏ ମୋତେ ମାରିନି କି ମୋତେ ମାରିବାକୁ କେବେ ଚେଷ୍ଟା ବି କରିନି। ଇଏ ମୋର କିଛି ବି କରିନି। ପ୍ଲିଜ୍ ପ୍ଲିଜ୍ ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ।
ଆମେ ସମସ୍ତେ ଶୁଣିଲେ ନତାଶା ତାଙ୍କ କେସ୍କୁ ୱିଡ୍ର କରିନେଲେ। ସେ କୋର୍ଟରେ ଆକ୍ସେପ୍ଟ କଲେ ମୁକ୍ତି ତାଙ୍କୁ ମାରିବା ପାଇଁ ଚେଷ୍ଟା କରିନାହାନ୍ତି। ସେଇଥିପାଇଁ କୋର୍ଟ ମୁକ୍ତିକୁ ନିର୍ଦ୍ଦୋଷରେ ଖଲାସ କଲା।